Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ସମେଟିଭ୍ 1 ପାଇଁ ରହିଥିବା 200 MCQ marathon, ଆଜି ଆମେ 200 MCQ in history, ହିଷ୍ଟ୍ରିର 200ଟି MCQ ଆଜି ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ତୁମେମାନେ ପ୍ରଥମେ ଆମ BS Smart Academy YouTube educational ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ ଏବଂ ଲାଇକ୍ କରିବ। ଏବଂ ଯଦି ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ଲିଙ୍କ୍ ମାଧ୍ୟମରେ ତୁମେମାନେ ଜଏନ୍ କରିପାରିବ। ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ ପ୍ରଥମ ପାଠ, ତାହାର ପ୍ରଥମ କ୍ୱେଶ୍ଚେନ୍, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ଅପସନ୍ କ 1882, ଖ 1888, ଗ 1891, ଘ 1894। ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ କେବେ ଯାଇଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଖ 1888। 1888ରେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ। କ୍ୱେଶ୍ଚେନ୍ ନମ୍ବର 2, କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଅପସନ୍ କ 1891, ଅପସନ୍ ଖ 1894, ଅପସନ୍ ଗ 1906, ଅପସନ୍ ଘ 1908। ଏହାର ଆନ୍ସର୍ ହେବ ଅପସନ୍ ଖ, 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 3, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ଅପସନ୍ କ, ଭାରତୀୟମାନଙ୍କୁ ଭୋଟ ଦାନ ଅଧିକାରରୁ ବଞ୍ଚିତ କରିବା। ଅପସନ୍ ଖ, ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯିବାକୁ ବାରଣ କରିବା। ଅପସନ୍ ଗ, ଭାରତୀୟମାନଙ୍କୁ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ନିଷେଧ କରିବା। ଅପସନ୍ ଘ, ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ଏହାର ଆନ୍ସର୍ ହେବ ଅପସନ୍ ଘ। କ୍ୱେଶ୍ଚେନ୍ ନମ୍ବର 4, କେବେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୋଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ଅପସନ୍ କ 1894, ଅପସନ୍ ଖ 1906, ଅପସନ୍ ଗ 1908, ଅପସନ୍ ଘ 1913। ଏହାର ଆନ୍ସର୍ ହେବ ଅପସନ୍ ଖ 1906। କ୍ୱେଶ୍ଚେନ୍ ନମ୍ବର 5, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ଅପସନ୍ କ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଅପସନ୍ ଖ ଚମ୍ପାରନ ଆନ୍ଦୋଳନ, ଅପସନ୍ ଗ ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ସଂଗଠିତ ଆନ୍ଦୋଳନ, ଅପସନ୍ ଘ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ। ଏହାର ଆନ୍ସର୍ ହେବ ଅପସନ୍ ଗ। କ୍ୱେଶ୍ଚେନ୍ ନମ୍ବର 6, କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲଦଣ୍ଡ ଭୋଗିଥିଲେ? ଅପସନ୍ କ ଜୋହାନ୍ସବର୍ଗ, ଅପସନ୍ ଖ ମୋତିହାର, ଅପସନ୍ ଗ ନାଟାଲ, ଅପସନ୍ ଘ ଟ୍ରାନ୍ସଭାଲ। ଏହାର ଆନ୍ସର୍ ହେବ ଅପସନ୍ କ ଜୋହାନ୍ସବର୍ଗ। କ୍ୱେଶ୍ଚେନ୍ ନମ୍ବର 7, କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ? ଅପସନ୍ କ ସେପ୍ଟେମ୍ବର 1906, ଅପସନ୍ ଖ ଅଗଷ୍ଟ 1908, ଅପସନ୍ ଗ ଅକ୍ଟୋବର 1908, ଅପସନ୍ ଘ ମାର୍ଚ୍ଚ 1913। ଏହାର ଆନ୍ସର୍ ହେବ ଅପସନ୍ ଖ ଅଗଷ୍ଟ 1908। କ୍ୱେଶ୍ଚେନ୍ ନମ୍ବର 8, କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ଅପସନ୍ କ ସେପ୍ଟେମ୍ବର 1906, ଅଗଷ୍ଟ 1908, ଅକ୍ଟୋବର 1908, ମାର୍ଚ୍ଚ 1913। ଏହାର ଆନ୍ସର୍ ହେବ ଅପସନ୍ ଘ ମାର୍ଚ୍ଚ 1913। ମାର୍ଚ୍ଚ 1913ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ପଞ୍ଜୀକରଣ ହୋଇଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଥିଲା। କ୍ୱେଶ୍ଚେନ୍ ନମ୍ବର 9, କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ଅପସନ୍ କ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ବିରୋଧୀ ଆନ୍ଦୋଳନ, ରେଳଗାଡ଼ିରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ନିଷେଧ ବିରୋଧରେ ଆନ୍ଦୋଳନ, ଅପସନ୍ ଗ ରାତି 9 ପରେ ଘରୁ ବାହାରକୁ ଯିବା ପାଇଁ ବାରଣ ବିରୋଧରେ ଆନ୍ଦୋଳନ, ଘ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ। ଏହାର ଆନ୍ସର୍ ହେବ ଅପସନ୍ ଘ। କ୍ୱେଶ୍ଚେନ୍ ନମ୍ବର 10, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଅପସନ୍ କ ଦାଦା ଅବଦୁଲ୍ଲା, ଅପସନ୍ ଖ ଗାନ୍ଧିଜୀ, ଅପସନ୍ ଗ ଗୋପାଳକୃଷ୍ଣ ଗୋଖଲେ, ଅପସନ୍ ଘ ଜେନେରାଲ ସ୍ମଟ୍ସ। ଏହାର ଆନ୍ସର୍ ହେବ ଗାନ୍ଧିଜୀ। ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 11, କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଅପସନ୍ କ ରାଜକୋଟ, ଅପସନ୍ ଖ ଜୋହାନ୍ସବର୍ଗ, ଅପସନ୍ ଗ ବମ୍ବେ, ଅପସନ୍ ଘ ନାଟାଲ। ଏହାର ଆନ୍ସର୍ ହେବ ଅପସନ୍ ଘ, ନାଟାଲ। କ୍ୱେଶ୍ଚନ୍ ନମ୍ବର 12, କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଅପସନ୍ କ 1891, ଖ 1894, ଗ 1906, ଘ 1908। ଏହାର ଆନ୍ସର୍ ହେବ ଅପସନ୍ ଖ, 1894ରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ। କ୍ୱେଶ୍ଚନ୍ ନମ୍ବର 13, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଅପସନ୍ କ ସେପ୍ଟେମ୍ବର 1906, ଅପସନ୍ ଖ ମାର୍ଚ୍ଚ 1913, ଗ ଜାନୁଆରୀ 1915, ଘ ଏପ୍ରିଲ 1917। ଏହାର ଆନ୍ସର୍ ହେବ ଗ ଜାନୁଆରୀ 1915। କ୍ୱେଶ୍ଚନ୍ ନମ୍ବର 14, କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ରାଜେନ୍ଦ୍ର ପ୍ରସାଦ, ଗୋପାଳକୃଷ୍ଣ ଗୋଖଲେ, ଜେ ବି କୃପାଳିନୀ। ଏହାର ଆନ୍ସର୍ ହେବ ଅପସନ୍ ଗ ଗୋପାଳକୃଷ୍ଣ ଗୋଖଲେ। କ୍ୱେଶ୍ଚନ୍ ନମ୍ବର 15, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ସୁରେନ୍ଦ୍ରନାଥ ବାନାର୍ଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ଆନ୍ସର୍ ହେବ ଅପସନ୍ ଖ ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚନ୍ ନମ୍ବର 16, କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1915, 1916, 1917, 1918। ଏହାର ଆନ୍ସର୍ ହେବ ଅପସନ୍ ଖ 1916। କ୍ୱେଶ୍ଚନ୍ ନମ୍ବର 17, ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା କ'ଣ ଥିଲା? ଅହମ୍ମଦାବାଦ ଲୁଗା କାରଖାନା ଶ୍ରମିକମାନଙ୍କ ମଜୁରୀ ଶତକଡ଼ା 35 ଭାଗ ବୃଦ୍ଧି, ଚମ୍ପାରନ୍ ଜିଲ୍ଲାରେ ତିନିକାଠିଆ ବ୍ୟବସ୍ଥାର ଉଚ୍ଛେଦ, ଖେଡ଼ା ଚାଷୀମାନଙ୍କଠାରୁ ବାଧ୍ୟତାମୂଳକ ରାଜସ୍ୱ ଆଦାୟର ଅବ୍ୟାହତି, ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିର ସମାପ୍ତି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଘ। କ୍ୱେଶ୍ଚନ୍ ନମ୍ବର 18, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଚମ୍ପାରନ୍ ଆନ୍ଦୋଳନ, ରାଓଲତ ଆଇନ ବିରୋଧରେ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଏହାର ଆନ୍ସର୍ ହେବ ଅପସନ୍ ଖ ଚମ୍ପାରନ୍ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 19, କିଏ ଚମ୍ପାରନରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ମହାଦେବ ଦେଶାଇ, ନରହରି ପାରିଖ, ରାଜକୁମାର ଶୁକ୍ଳା, ଇନ୍ଦୁଲାଲ ଯାଜ୍ଞିକ। ଏହାର ଆନ୍ସର୍ ହେବ ଗ ରାଜକୁମାର ଶୁକ୍ଳା। କ୍ୱେଶ୍ଚନ୍ ନମ୍ବର 20, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଖେଡ଼ା, ଅହମ୍ମଦାବାଦ, ଅମୃତସର, ମୋତିହାର। ଏହାର ଆନ୍ସର୍ ହେବ ଅପସନ୍ ଘ ମୋତିହାର। ଦ୍ୱିତୀୟ ପାଠ, କ୍ୱେଶ୍ଚନ୍ ନମ୍ବର 1, ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? ଅପସନ୍ କ ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ, ହସରତ ମୋହାନୀ, ମହାତ୍ମା ଗାନ୍ଧୀ। ଏହାର ଆନ୍ସର୍ ହେବ ଅପସନ୍ ଘ ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 2, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1919, 1920, 1921, 1922। ଏହାର ଆନ୍ସର୍ ହେବ 1919। କ୍ୱେଶ୍ଚନ୍ ନମ୍ବର 3, ଖିଲାଫତ ଆନ୍ଦୋଳନ ସମୟରେ କେବେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? 1919 ଡିସେମ୍ବର 23, 1920 ଜୁନ୍ 9, 1920 ଅଗଷ୍ଟ 1, 1920 ସେପ୍ଟେମ୍ବର 4। ଏହାର ଆନ୍ସର୍ ହେବ ଅପସନ୍ ଖ 1920 ଜୁନ୍ 9। କ୍ୱେଶ୍ଚନ୍ ନମ୍ବର 4, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? 1919 ଡିସେମ୍ବର 13, 1920 ଜୁନ୍ 9, 1920 ଅଗଷ୍ଟ 1, 1920 ସେପ୍ଟେମ୍ବର 9। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେବ ଗ 1920 ଅଗଷ୍ଟ 1। କ୍ୱେଶ୍ଚନ୍ ନମ୍ବର 5, କେବେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପ୍ରଚଳିତ ହେଲା? 1919 ଏପ୍ରିଲ 13, 1919 ଅକ୍ଟୋବର 14, 1919 ଡିସେମ୍ବର 23, 1920 ଏପ୍ରିଲ 9। ଏହାର ଆନ୍ସର୍ ହେବ ଅପସନ୍ ଗ 1919 ଡିସେମ୍ବର 23ରେ ଭାରତ ଶାସନ ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ପ୍ରଚଳିତ ହୋଇଥିଲା 1919 ଡିସେମ୍ବର 23। କ୍ୱେଶ୍ଚନ୍ ନମ୍ବର 6, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର କେବେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? 1919 ଅକ୍ଟୋବର 14, 1919 ଡିସେମ୍ବର 23, 1920 ଅଗଷ୍ଟ 1, 1920 ସେପ୍ଟେମ୍ବର 9। ଏହାର ଆନ୍ସର୍ ହେବ 1919 ଅକ୍ଟୋବର 14। କ୍ୱେଶ୍ଚନ୍ ନମ୍ବର 7, କେଉଁଠାରେ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତା'ର ନିଷ୍ପତ୍ତି ଭାବେ ଗ୍ରହଣ କଲା? ନାଗପୁର, ଆହ୍ଲାବାଦ, ଅହମ୍ମଦାବାଦ, କଲିକତା। ଏହାର ଆନ୍ସର୍ ହେବ ଅପସନ୍ ଘ କଲିକତା। କଲିକତାଠାରେ ଏହି ଯେଉଁ ଅଧିବେଶନ ହୋଇଥିଲା ସେପ୍ଟେମ୍ବର 4ରୁ 9 ଅସହଯୋଗ ପ୍ରସ୍ତାବକୁ ନେଇକି, ତାହା କ'ଣ ହୋଇଥିଲା ନା କଲିକତାଠାରେ ଅନୁମୋଦିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 8, କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? କଲିକତା, ଆଲାହାବାଦ, ନାଗପୁର, ଅମୃତସର। ଏହାର ଆନ୍ସର୍ ହେବ ଅପସନ୍ ଘ, ଅମୃତସର। Next question, question number 9, କେଉଁଟି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? ସରକାରୀ ଉତ୍ସବ ବର୍ଜନ, ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ, ବିଦେଶୀ ଭାଷା ବର୍ଜନ, ବିଦେଶୀ ଦ୍ରବ୍ୟ ଓ ବିଦେଶୀ ବସ୍ତ୍ର ବର୍ଜନ। ଏହା ମଧ୍ୟରୁ କେଉଁଠି ନଥିଲା? ଗ, ବିଦେଶୀ ଭାଷା ବର୍ଜନ କରିବା ଆନ୍ଦୋଳନରେ ପ୍ରଥମ ପର୍ଯ୍ୟାୟରେ ଏହା ନିଆଯାଇ ନଥିଲା, ଅନ୍ତର୍ଭୁକ୍ତ ନଥିଲା। କ୍ୱେଶ୍ଚନ୍ ନମ୍ବର 10, କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କଲିକତା, ନାଗପୁର, ଆଲାହାବାଦ, ଅହମ୍ମଦାବାଦ। ଏହାର ଆନ୍ସର୍ ହେବ ଅପସନ୍ ଘ, ଆଲାହାବାଦ। କ୍ୱେଶ୍ଚନ୍ ନମ୍ବର 11, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ? 1922 ଫେବୃଆରୀ 1, 1922 ଫେବୃଆରୀ 5, 1922 ଫେବୃଆରୀ 12, 1922 ମାର୍ଚ୍ଚ 10। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଖ, 1922 ଫେବୃଆରୀ 5। 1922 ଫେବୃଆରୀ 5ରେ ସେମାନେ ଗୋଟିଏ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 12, କେଉଁଠାରେ 1922 ଫେବୃଆରୀ 12ରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ନାଗପୁର, କଲିକତା, ଅହମ୍ମଦାବାଦ, ବର୍ଦୋଳି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଘ, ବର୍ଦୋଳି। କ୍ୱେଶ୍ଚନ୍ ନମ୍ବର 13, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ମୋତିଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଚିତ୍ତରଞ୍ଜନ ଦାସ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଏହାର ଆନ୍ସର୍ ହେବ ଅପସନ୍ ଖ, ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚନ୍ ନମ୍ବର 14, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା? 1922 ଫେବୃଆରୀ 1, 1922 ଫେବୃଆରୀ 5, 1922 ଫେବୃଆରୀ 12, 1922 ମାର୍ଚ୍ଚ 10। ଏହାର ଆନ୍ସର୍ ହେବ 1922 ମାର୍ଚ୍ଚ 10। କ୍ୱେଶ୍ଚନ୍ ନମ୍ବର 15, କଂଗ୍ରେସର ନାଗପୁର ଅଧିବେଶନରୁ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ? 1921 ଜାନୁଆରୀ 24, 1921 ମାର୍ଚ୍ଚ 23, 1921 ଅଗଷ୍ଟ 3, 1921 ଅଗଷ୍ଟ 14। ଏହାର ଆନ୍ସର୍ ହେବ 1921 ଜାନୁଆରୀ 24। କ୍ୱେଶ୍ଚନ୍ ନମ୍ବର 16, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? ହରେକୃଷ୍ଣ ମହାତାବ, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ର। ଏହାର ଆନ୍ସର୍ ହେବ ଅପସନ୍ ଗ, ଗୋପବନ୍ଧୁ ଦାସ। କ୍ୱେଶ୍ଚନ୍ ନମ୍ବର 17, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଯଦୁମଣି ମଙ୍ଗରାଜ, ଭାଗୀରଥି ମହାପାତ୍ର। ଏହାର ଆନ୍ସର୍ ହେବ ଅପସନ୍ ଘ, ଭାଗୀରଥି ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 18, ଅସହଯୋଗ ଆନ୍ଦୋଳନ ସମୟରେ କେବେ ମହାତ୍ମା ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ଜାନୁଆରୀ 24, 1921 ମାର୍ଚ୍ଚ 23, 1921 ଅଗଷ୍ଟ 3, 1921 ଅଗଷ୍ଟ 11। ଏହାର ଆନ୍ସର୍ ହେବ ଅପସନ୍ ଖ, 1921 ମାର୍ଚ୍ଚ 23। କ୍ୱେଶ୍ଚନ୍ ନମ୍ବର 19, କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା? କଟକ, ପୁରୀ, ଭଦ୍ରକ, ବ୍ରହ୍ମପୁର। ଏହାର ଆନ୍ସର୍ ହେବ ଖ, ପୁରୀ। କ୍ୱେଶ୍ଚନ୍ ନମ୍ବର 20, କେଉଁଠାରେ 1921 ଅଗଷ୍ଟ 11 ଓ 14 ତାରିଖରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ବ୍ରହ୍ମପୁର, ଭଦ୍ରକ, ପୁରୀ, କଟକ। ଏହାର ଆନ୍ସର୍ ହେବ ଅପସନ୍ ଘ, କଟକ। ତୃତୀୟ ପାଠ, କ୍ୱେଶ୍ଚନ୍ ନମ୍ବର 1, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା? ଲକ୍ଷ୍ନୌ, ଲାହୋର, ମୁମ୍ବାଇ, ମାଡ୍ରାସ। ଏହାର ଆନ୍ସର୍ ହେବ ଘ, ମାଡ୍ରାସ। କ୍ୱେଶ୍ଚନ୍ ନମ୍ବର 2, ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? ମାଡ୍ରାସ, ଲକ୍ଷ୍ନୌ, ମୁମ୍ବାଇ, ଲାହୋର। ଏହାର ଆନ୍ସର୍ ହେବ ଅପସନ୍ ଗ, ମୁମ୍ବାଇ। କ୍ୱେଶ୍ଚନ୍ ନମ୍ବର 3, କେଉଁଠାରେ ସାଇମନ୍ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଅପସନ୍ କ ଲାହୋର, ଖ ମୁମ୍ବାଇ, ଗ ଲକ୍ଷ୍ନୌ, ଘ ମାଡ୍ରାସ। ଏହାର ଆନ୍ସର୍ ହେବ ଅପସନ୍ ଗ ଲକ୍ଷ୍ନୌ। କ୍ୱେଶ୍ଚନ୍ ନମ୍ବର 4, କେଉଁଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିବା ବେଳେ ଲାଲା ଲଜପତ ରାୟ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ? ଅପସନ୍ କ ମାଡ୍ରାସ, ଖ ମୁମ୍ବାଇ, ଗ ଲକ୍ଷ୍ନୌ, ଘ ଲାହୋର। ଏହାର ଆନ୍ସର୍ ହେବ ଘ ଲାହୋର।
କ୍ୱେଶ୍ଚେନ୍ ନମ୍ବର 5, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ କିଏ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ? ଲାଲା ଲଜପତ ରାୟ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ଏହାର ଆନ୍ସର୍ ହେବ ଜବାହରଲାଲ ନେହେରୁ। କ୍ୱେଶ୍ଚେନ୍ ନମ୍ବର 6, ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେବା ସମୟରେ ପୋଲିସ ଲାଠି ପ୍ରହାରରେ ଆଘାତ କାରଣରୁ କିଏ 1928 ନଭେମ୍ବର 27ରେ ମୃତ୍ୟୁବରଣ କରିଥିଲେ? ଚନ୍ଦ୍ରଶେଖର ଆଜାଦ, ସୂର୍ଯ୍ୟ ସେନ, ଲାଲା ଲଜପତ ରାୟ, ଗୋବିନ୍ଦ ବଲ୍ଲଭ ପନ୍ଥ। ଏହାର ଆନ୍ସର୍ ହେବ ଲାଲା ଲଜପତ ରାୟ। କ୍ୱେଶ୍ଚେନ୍ ନମ୍ବର 7, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ କ ମୁମ୍ବାଇ, ଖ ମାଡ୍ରାସ, ଗ ଲାହୋର, ଘ ଲକ୍ଷ୍ନୌ। ଏହାର ଆନ୍ସର୍ ହେବ ଅପସନ୍ ଗ ଲାହୋର। କ୍ୱେଶ୍ଚେନ୍ ନମ୍ବର 8, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିବା ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ, ସୁଭାଷ ଚନ୍ଦ୍ର ବୋଷ। ଏହାର ଆନ୍ସର୍ ହେବ ଅପସନ୍ ଖ ଜବାହରଲାଲ ନେହେରୁ। କ୍ୱେଶ୍ଚେନ୍ ନମ୍ବର 9, ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କେଉଁ ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? ଅପସନ୍ କ 1929 ଡିସେମ୍ବର 31, 1930 ଜାନୁଆରୀ 26, 1930 ମାର୍ଚ୍ଚ 12, 1930 ଏପ୍ରିଲ 6। ଏହାର ଆନ୍ସର୍ ହେବ ଅପସନ୍ ଖ 1930 ଜାନୁଆରୀ 26। କ୍ୱେଶ୍ଚେନ୍ ନମ୍ବର 10, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? ଅପସନ୍ କ ମାଡ୍ରାସ, ଅପସନ୍ ଖ ମୁମ୍ବାଇ, ଅପସନ୍ ଗ ଲାହୋର, ଅପସନ୍ ଘ ଲକ୍ଷ୍ନୌ। ଏହାର ଆନ୍ସର୍ ହେବ ଅପସନ୍ ଗ ଲାହୋର। କ୍ୱେଶ୍ଚେନ୍ ନମ୍ବର 11, ଗାନ୍ଧିଜୀ ସାବରମତୀଠାରୁ କେବେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? 1930 ଜାନୁଆରୀ 29, 1930 ମାର୍ଚ୍ଚ 12, 1930 ଏପ୍ରିଲ 6, 1930 ଏପ୍ରିଲ 6। ଏହାର ଆନ୍ସର୍ କ'ଣ ହେବ? ଖ 1930 ମାର୍ଚ୍ଚ 12। କ୍ୱେଶ୍ଚେନ୍ ନମ୍ବର 12, କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ? 1930 ମାର୍ଚ୍ଚ 12, 1930 ଏପ୍ରିଲ 6, 1930 ଏପ୍ରିଲ 9, 1930 ଏପ୍ରିଲ 13। ଏହାର ଆନ୍ସର୍ ହେବ ଅପସନ୍ ଖ 1930 ଏପ୍ରିଲ 6। କ୍ୱେଶ୍ଚେନ୍ ନମ୍ବର 13, କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା? 1930 ଜାନୁଆରୀ 26, 1930 ମାର୍ଚ୍ଚ 12, 1930 ଏପ୍ରିଲ 6, 1930 ଏପ୍ରିଲ 9। ଏହାର ଆନ୍ସର୍ ହେବ ଅପସନ୍ ଘ 1930 ଏପ୍ରିଲ 9। କ୍ୱେଶ୍ଚେନ୍ ନମ୍ବର 14, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଜନତା କେଉଁଠାରେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ। ଏହାର ଆନ୍ସର୍ ହେବ ଅପସନ୍ ଖ ମହାରାଷ୍ଟ୍ର। କ୍ୱେଶ୍ଚେନ୍ ନମ୍ବର 15, ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିବାରୁ କାହାକୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା? ସରୋଜିନୀ ନାଇଡୁ, ଖାଁ ଅବଦୁଲ ଗଫର ଖାଁ, ବିଜୟଲକ୍ଷ୍ମୀ ପଣ୍ଡିତ, ରାଣୀ ଚୌଦିଲ୍ୟୁ। ଏହାର ଆନ୍ସର୍ ହେବ ଅପସନ୍ ଘ ରାଣୀ ଚୌଦିଲ୍ୟୁ। କ୍ୱେଶ୍ଚେନ୍ ନମ୍ବର 16, କେବେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? 1930, 1931, 1932, 1933। ଏହାର ଆନ୍ସର୍ ହେବ ଅପସନ୍ କ 1930। 1930ରେ ପ୍ରଥମ ଗୋଲଟେବୁଲ ବୈଠକ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 17, ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସର କୌଣସି ପ୍ରତିନିଧି ଯୋଗ ନ ଦେବାରୁ କେବେ ଗାନ୍ଧିଜୀଙ୍କ ସମେତ କଂଗ୍ରେସର ଅନ୍ୟ ତୁଙ୍ଗ ନେତାମାନଙ୍କୁ କାରାଗାରରୁ ମୁକ୍ତ କରାଯାଇଥିଲା? 1931 ଜାନୁଆରୀ, 1931 ମାର୍ଚ୍ଚ, 1931 ଏପ୍ରିଲ, 1931 ସେପ୍ଟେମ୍ବର। ଏହାର ଆନ୍ସର୍ ହେବ ଅପସନ୍ କ 1931 ଜାନୁଆରୀ। କ୍ୱେଶ୍ଚେନ୍ ନମ୍ବର 18, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? 1930 ଏପ୍ରିଲ 6, 1930 ଏପ୍ରିଲ 9, 1931 ମାର୍ଚ୍ଚ 5, 1931 ସେପ୍ଟେମ୍ବର 7। ଏହାର ଆନ୍ସର୍ ହେବ 1931 ମାର୍ଚ୍ଚ 5। ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମାର୍ଚ୍ଚ 5ରେ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 19, କିଏ ଦ୍ୱିତୀୟ ଗୋଲଟେବୁଲର ବୈଠକରେ ଅଧ୍ୟକ୍ଷତା କରିଥିଲେ? ଲର୍ଡ଼ ୱିଲିଙ୍ଗଟନ, ପଞ୍ଚମ ଜର୍ଜ, ୱିନଷ୍ଟନ୍ ଚର୍ଚିଲ, ରାମସେ ମାକଡୋନାଲ୍ଡ। ଏହାର ଆନ୍ସର୍ ହେବ ଘ ରାମସେ ମାକଡୋନାଲ୍ଡ, ଯିଏକି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। କ୍ୱେଶ୍ଚେନ୍ ନମ୍ବର 20, କିଏ ଗାନ୍ଧିଜୀଙ୍କୁ ଧମକ ଦେଇ କହିଥିଲେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ? ଲର୍ଡ଼ ଇରୱିନ୍, ପଞ୍ଚମ ଜର୍ଜ, ୱିନଷ୍ଟନ୍ ଚର୍ଚ୍ଚିଲ, ରାମସେ ମାକଡୋନାଲ୍ଡ। ଏହାର ଆନ୍ସର୍ ହେବ ଅପସନ୍ ଖ, ପଞ୍ଚମ ଜର୍ଜ। ଚତୁର୍ଥ ପାଠ।
କ୍ୱେଶ୍ଚନ୍ ନମ୍ବର 1, କଂଗ୍ରେସ କାର୍ଯ୍ୟକାରିଣୀ କମିଟି କେବେ ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା? ଅପସନ୍ କ 1939 ସେପ୍ଟେମ୍ବର 14, 1939 ଅକ୍ଟୋବର 22, 1940 ଅଗଷ୍ଟ 8, 1940 ଅକ୍ଟୋବର 17। ଏହାର ଆନ୍ସର୍ ହେବ ଅପସନ୍ ଖ, 1939 ଅକ୍ଟୋବର 22। କ୍ୱେଶ୍ଚନ୍ ନମ୍ବର 2, ଇଂରେଜ ସରକାରଙ୍କ କେଉଁ କାର୍ଯ୍ୟ ଯୋଗୁଁ 1939 ମସିହାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ କ, ଭାରତୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ରଶକ୍ତିର ପକ୍ଷଭୁକ୍ତ କରାଇଥିଲେ। ଭାରତୀୟମାନଙ୍କୁ ନିଜର ସମ୍ବିଧାନ ପ୍ରଣୟନ ନିମନ୍ତେ କ୍ଷମତା ପ୍ରଦାନ କରିନଥିଲେ। ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି କେବଳ ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନର ଘୋଷଣା କରିଥିଲେ। ଭାରତରେ ଏକ ଜନପ୍ରିୟ ସରକାର ଗଠନ ପାଇଁ ସମ୍ମତ ହୋଇନଥିଲେ। ଏହାର ଆନ୍ସର୍ ହେବ ଅପସନ୍ ଗ, ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି କେବଳ ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନର ଘୋଷଣା କରିଥିଲେ। କ୍ୱେଶ୍ଚନ୍ ନମ୍ବର 3, କାହିଁକି ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ତାଙ୍କର ମତ ପରିବର୍ତ୍ତନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ? ଯୁଦ୍ଧ ସମାପ୍ତି ପରେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ ପାଇଁ ଇଂରେଜ ସରକାରଙ୍କ ପ୍ରତିଶ୍ରୁତି, ବିଶ୍ୱଯୁଦ୍ଧରେ ଆରମ୍ଭ ସମୟରେ ଇଂଲଣ୍ଡ ଆକ୍ରମଣ ଉଦ୍ଦେଶ୍ୟରେ ଜର୍ମାନୀରେ ଅଗ୍ରସର ଯୋଗୁଁ ଇଂଲଣ୍ଡର ଜଟିଳ ପରିସ୍ଥିତି ସୃଷ୍ଟି, ସ୍ୱାୟତ୍ତ ଶାସନ ଅଧିକାର ପ୍ରଦାନ ପାଇଁ ଇଂରେଜ ସରକାରଙ୍କ ଘୋଷଣା, ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଏକ ଅସ୍ଥାୟୀ ଜାତୀୟ ସରକାର ଗଠନ ପାଇଁ ଇଂରେଜ ସରକାରଙ୍କ ସମ୍ମତି। ଏହାର ଆନ୍ସର୍ ହେବ ଅପସନ୍ ଖ, ବିଶ୍ୱଯୁଦ୍ଧରେ ଆରମ୍ଭ ସମୟରେ ଇଂଲଣ୍ଡ ଆକ୍ରମଣ ଉଦ୍ଦେଶ୍ୟରେ ଜର୍ମାନୀରେ ଅଗ୍ରସର ଯୋଗୁଁ ଇଂଲଣ୍ଡର ଜଟିଳ ପରିସ୍ଥିତି ସୃଷ୍ଟି। କ୍ୱେଶ୍ଚନ୍ ନମ୍ବର 4, କେଉଁ ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା? 1939, 1940, 1941, 1942। ଏହାର ଆନ୍ସର୍ ହେବ 1940। କ୍ୱେଶ୍ଚନ୍ ନମ୍ବର 5, କେଉଁଟି ଇଂରେଜ ସରକାରଙ୍କ ଦ୍ୱାରା ଘୋଷିତ ଅଗଷ୍ଟ ଦାନରେ ଅନ୍ତର୍ଭୁକ୍ତ ହୋଇନଥିଲା? ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତକୁ ଗୁରୁତ୍ୱ, ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଅସ୍ଥାୟୀ ସରକାର ଗଠନ। ଏହାର ଆନ୍ସର୍ ହେବ ଅପସନ୍ ଘ, ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଅସ୍ଥାୟୀ ସରକାର ଗଠନ। କ୍ୱେଶ୍ଚନ୍ ନମ୍ବର 6, ଇଂରେଜ ସରକାରଙ୍କ ଅଗଷ୍ଟ ଦାନ ପ୍ରତ୍ୟାଖ୍ୟାନ ପରେ ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସତ୍ୟାଗ୍ରହ ଆହ୍ୱାନ କ୍ରମେ କିଏ ପ୍ରଥମ ସତ୍ୟାଗ୍ରହୀ ହୋଇଥିଲେ? ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ, ବଲ୍ଲଭ ଭାଇ ପଟେଲ, ବିନୋବା ଭାବେ। ଏହାର ଆନ୍ସର୍ ହେବ ଅପସନ୍ ଘ, ବିନୋବା ଭାବେ। କ୍ୱେଶ୍ଚନ୍ ନମ୍ବର 7, କେବେ ବିନୋବା ଭାବେ ପାନାଉରଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? 1939 ସେପ୍ଟେମ୍ବର 14, 1939 ଅକ୍ଟୋବର 22, 1940 ଅଗଷ୍ଟ 8, 1940 ଅକ୍ଟୋବର 17। ଏହାର ଆନ୍ସର୍ ହେବ ଅପସନ୍ ଘ, 1940 ଅକ୍ଟୋବର 17। କ୍ୱେଶ୍ଚନ୍ ନମ୍ବର 8, ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ସମୟରେ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ କିଏ ଗିରଫ ହୋଇଥିଲେ? ଅପସନ୍ କ ବଲ୍ଲଭ ଭାଇ ପଟେଲ, ଖ ଜବାହରଲାଲ ନେହେରୁ, ଗ ବିନୋବା ଭାବେ, ଘ ମହାତ୍ମା ଗାନ୍ଧୀ। ଏହାର ଆନ୍ସର୍ ହେବ ଅପସନ୍ ଖ ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ ନମ୍ବର 9, ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହେବା ପରେ କେଉଁ ସମୟ ମଧ୍ୟରେ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? 1941 ଡିସେମ୍ବର, 1942 ମାର୍ଚ୍ଚ, 1942 ଜୁଲାଇ, 1942 ଅଗଷ୍ଟ। ଏହାର ଆନ୍ସର୍ ହେବ ଅପସନ୍ କ 1941 ଡିସେମ୍ବର। କ୍ୱେଶ୍ଚନ୍ ନମ୍ବର 10, ବ୍ୟକ୍ତିଗତ ସତ୍ୟାଗ୍ରହ ସମୟରେ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିବା ଦେଶମାନଙ୍କ ମଧ୍ୟରେ କେଉଁ ଦେଶ ଅନ୍ତର୍ଭୁକ୍ତ ନଥିଲା? ଆମେରିକା, ଚୀନ, ଅଷ୍ଟ୍ରେଲିଆ, ଜାପାନ। ଏହାର ଆନ୍ସର୍ ହେବ ଅପସନ୍ ଘ ଜାପାନ। କ୍ୱେଶ୍ଚନ୍ ନମ୍ବର 11, କେବେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚ୍ଚିଲ ସାର୍ ଷ୍ଟେଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ପଠାଇଥିଲେ? 1939, 1940, 1941, 1942। ଏହାର ଆନ୍ସର୍ ହେବ ଅପସନ୍ ଘ 1942। କ୍ୱେଶ୍ଚନ୍ ନମ୍ବର 12, କେଉଁଟି କ୍ରିପ୍ସ ମିଶନର ପ୍ରସ୍ତାବ ନଥିଲା? ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର, କୌଣସି ପ୍ରଦେଶ ସମ୍ବିଧାନ ଗ୍ରହଣ ନ କଲେ ନିଜ ପାଇଁ ଏକ ପୃଥକ୍ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଅଧିକାର, ଭାରତକୁ ସ୍ୱାୟତ୍ତ ଶାସନ ଅଧିକାର, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ। ଏହାର ଆନ୍ସର୍ ହେବ ଅପସନ୍ ଘ, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କ୍ରିପ୍ସ ମିଶନର ପ୍ରସ୍ତାବ ନଥିଲା। କ୍ୱେଶ୍ଚନ୍ ନମ୍ବର 13, କ୍ରିପ୍ସ ମିଶନର ପ୍ରସ୍ତାବକୁ ଭାରତର ସବୁ ଦଳ କାହିଁକି ପ୍ରତ୍ୟାଖ୍ୟାନ କରିଥିଲେ? ବିଶ୍ୱଯୁଦ୍ଧ ଯୋଗୁଁ ଭାରତରେ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ବୃଦ୍ଧି, ପ୍ରସ୍ତାବରେ ଭାରତକୁ ଭାଗ ଭାଗ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବାର ଉଦ୍ଦେଶ୍ୟ, ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ ସମ୍ପର୍କରେ ନୀରବତା। ଏହାର ଆନ୍ସର୍ ହେବ ଅପସନ୍ ଖ, ପ୍ରସ୍ତାବରେ ଭାରତକୁ ଭାଗ ଭାଗ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବାର ଉଦ୍ଦେଶ୍ୟକୁ ନେଇ କ୍ରିପ୍ସ ମିଶନ ପ୍ରସ୍ତାବକୁ ଭାରତୀୟମାନେ ପ୍ରତ୍ୟାଖ୍ୟାନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 14, କେବେ କଂଗ୍ରେସ କାର୍ଯ୍ୟକାରୀ କମିଟି ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କଲା? 1942 ଜୁଲାଇ 6, 1942 ଜୁଲାଇ 14, 1942 ଅଗଷ୍ଟ 7, 1942 ଅଗଷ୍ଟ 8। ଏହାର ଆନ୍ସର୍ ହେବ ଅପସନ୍ ଖ, 1942 ଜୁଲାଇ 14। କ୍ୱେଶ୍ଚନ୍ ନମ୍ବର 15, କେଉଁଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟି ଦ୍ୱାରା ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଅଛି? ମୁମ୍ବାଇ, ପାଟନା, ୱାର୍ଦ୍ଧା, ପାନାଉର। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଗ, ୱାର୍ଦ୍ଧାଠାରେ। କ୍ୱେଶ୍ଚନ୍ ନମ୍ବର 16, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦନ କରିଥିବା କଂଗ୍ରେସ ସାଧାରଣ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ। ଏହାର ଆନ୍ସର୍ ହେବ ଅପସନ୍ ଘ, ମୌଲାନା ଆବୁଲ କାଲାମ। କ୍ୱେଶ୍ଚନ୍ ନମ୍ବର 17, କିଏ କଂଗ୍ରେସ ସାଧାରଣ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ? ମୌଲାନା ଆବୁଲ କାଲାମ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ। ଏହାର ଆନ୍ସର୍ ହେବ ଅପସନ୍ ଖ, ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ ନମ୍ବର 18, କିଏ କଂଗ୍ରେସ ସାଧାରଣ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ସମର୍ଥନ କରିଥିଲେ? ଅପସନ୍ କ ମହାତ୍ମା ଗାନ୍ଧୀ, ଅପସନ୍ ଖ ଜବାହରଲାଲ ନେହେରୁ, ଅପସନ୍ ଗ ମୌଲାନା ଆବୁଲ କାଲାମ ଆଜାଦ, ବଲ୍ଲଭ ଭାଇ ପଟେଲ। ଏହାର ଆନ୍ସର୍ ହେବ ଅପସନ୍ ଘ ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚନ୍ ନମ୍ବର 19, କିଏ କଂଗ୍ରେସ ସାଧାରଣ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? 1942 ଅଗଷ୍ଟ 7, 1942 ଅଗଷ୍ଟ 8, 1942 ଅଗଷ୍ଟ 9, 1942 ଅଗଷ୍ଟ 11। ଏହାର ଆନ୍ସର୍ ହେବ ଅପସନ୍ କ 1942 ଅଗଷ୍ଟ 7। 1942 ଅଗଷ୍ଟ 7ରେ କଂଗ୍ରେସ ସାଧାରଣ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 20, 1942 ଅଗଷ୍ଟ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ବମ୍ବେ, ପାଟନା, ଅହମ୍ମଦନଗର, ପୁନେ। ଏହାର ଆନ୍ସର୍ ହେବ ଅପସନ୍ ଘ ପୁନେ। କ୍ୱେଶ୍ଚନ୍ ନମ୍ବର 1, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଲେ? 1919, 1920, 1923, 1924। ଏହାର ଆନ୍ସର୍ ହେବ ଅପସନ୍ ଗ 1923। କ୍ୱେଶ୍ଚନ୍ ନମ୍ବର 2, ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଅପସନ୍ କ ରବୀନ୍ଦ୍ରନାଥ ଠାକୁର, ଅପସନ୍ ଖ ଚିତ୍ତରଞ୍ଜନ ଦାସ, ଅପସନ୍ ଗ ରାସ ବିହାରୀ ବୋଷ, ଅପସନ୍ ଘ ସ୍ୱାମୀ ବିବେକାନନ୍ଦ। ଏହାର ଆନ୍ସର୍ ହେବ ଅପସନ୍ ଖ ଚିତ୍ତରଞ୍ଜନ ଦାସ। କ୍ୱେଶ୍ଚନ୍ ନମ୍ବର 3, ସୁଭାଷ ଚନ୍ଦ୍ର କେବେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହେଲେ? 1923, 1924, 1938, 1939। ଏହାର ଆନ୍ସର୍ ହେବ ଅପସନ୍ ଖ 1924। କ୍ୱେଶ୍ଚନ୍ ନମ୍ବର 4, ଇଂରେଜ ସରକାର କେବେ ସୁଭାଷ ବୋଷଙ୍କୁ ସନ୍ଦେହରେ ଗିରଫ କରି ଏକ ବର୍ଷ ପରେ ବର୍ମାର ମଣ୍ଡାଲେ ଜେଲକୁ ପ୍ରେରଣ କଲେ? 1924, 1934, 1939, 1940। ଏହାର ଆନ୍ସର୍ ହେବ ଅପସନ୍ କ 1924। କ୍ୱେଶ୍ଚନ୍ ନମ୍ବର 5, ସୁଭାଷ ଚନ୍ଦ୍ର ବୋଷ କେବେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମନୋନୀତ ହୋଇଥିଲେ? 1934, 1938, 1939, 1940। ଆନ୍ସର୍ ହେବ 1938, ଖ 1929। କ୍ୱେଶ୍ଚନ୍ ନମ୍ବର 6, ସୁଭାଷ ଚନ୍ଦ୍ର ବୋଷ କେବେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ତ୍ରିପୁରୀ ଅଧିବେଶନରେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ? 1934, 1938, 1939, 1940। ଏହାର ଆନ୍ସର୍ ହେବ ଅପସନ୍ ଗ 1939।
Question number 7, Subhash Chandra Bose କେବେ କଂଗ୍ରେସ ତ୍ୟାଗ କରି ଫରୱାର୍ଡ଼ ବ୍ଲକ ନାମରେ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ? 1938, 1939, 1940, 1941। ଏହାର ଆନ୍ସର୍ ହେବ ଅପସନ୍ ଖ, 1939। 1939ରେ ଫରୱାର୍ଡ଼ ବ୍ଲକ ନାମରେ ଏକ ନୂତନ ରାଜନୈତିକ ଦଳ ଗଠନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 8, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତର ସୀମା ଅତିକ୍ରମ କରି ଜର୍ମାନୀ ଚାଲିଯାଇଥିଲେ? 1940 ଜୁଲାଇ 2, 1941 ଜାନୁଆରୀ 26, 1941 ମାର୍ଚ୍ଚ 25, 1942 ଫେବୃଆରୀ 19। ଏହାର ଆନ୍ସର୍ ହେବ ଅପସନ୍ ଖ, 1941 ଜାନୁଆରୀ 26। କ୍ୱେଶ୍ଚନ୍ ନମ୍ବର 9, ସୁଭାଷ ଚନ୍ଦ୍ର ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? 1940 ଜୁଲାଇ 2, 1941 ଜୁଲାଇ 26, 1941 ମାର୍ଚ୍ଚ 25, 1942 ଫେବୃଆରୀ 19। ଏହାର ଆନ୍ସର୍ ହେବ ଅପସନ୍ ଗ, 1941 ମାର୍ଚ୍ଚ 25। କ୍ୱେଶ୍ଚନ୍ ନମ୍ବର 10, କେଉଁଠାରେ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ? ବର୍ଲିନ, ଟୋକିଓ, ବ୍ୟାଙ୍କକ୍, ସିଙ୍ଗାପୁର। ଏହାର ଆନ୍ସର୍ ହେବ ଅପସନ୍ କ, ବର୍ଲିନଠାରେ। କ୍ୱେଶ୍ଚନ୍ ନମ୍ବର 11, କେଉଁଠାରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ଜାପାନ, ଥାଇଲ୍ୟାଣ୍ଡ, ମିଆଁମାର, ଜର୍ମାନୀ। ଏହାର ଆନ୍ସର୍ ହେବ ଅପସନ୍ ଘ, ଜର୍ମାନୀ। କ୍ୱେଶ୍ଚନ୍ ନମ୍ବର 12, ସୁଭାଷ ଚନ୍ଦ୍ର ବୋଷ କେବେ ବର୍ଲିନର ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ତାଙ୍କର ପ୍ରଥମ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ? 1940 ଜୁଲାଇ 2, 1941 ଜାନୁଆରୀ 26, 1942 ଫେବୃଆରୀ 19, 1943 ଫେବୃଆରୀ 8। ଏହାର ଆନ୍ସର୍ ହେବ ଅପସନ୍ ଗ, 1942 ଫେବୃଆରୀ 19। କ୍ୱେଶ୍ଚନ୍ ନମ୍ବର 13, କେଉଁ ସ୍ଥାନରୁ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଭାରତବାସୀଙ୍କୁ ସଂଗ୍ରାମୀ ଆହ୍ୱାନ ଜଣାଇଥିଲେ? ସିଙ୍ଗାପୁର, ଟୋକିଓ, ବ୍ୟାଙ୍କକ୍, ବର୍ଲିନ। ଏହାର ଆନ୍ସର୍ ହେବ ଅପସନ୍ ଘ, ବର୍ଲିନ। କ୍ୱେଶ୍ଚନ୍ ନମ୍ବର 14, କିଏ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ରାସବିହାରୀ ବୋଷ, କ୍ୟାପ୍ଟେନ୍ ମୋହନ ସିଂ, ସୁଭାଷ ଚନ୍ଦ୍ର ବୋଷ, ଗୁରୁଦୟାଲ ସିଂ ଧିଲନ। ଏହାର ଆନ୍ସର୍ ହେବ କ, ରାସବିହାରୀ ବୋଷ। କ୍ୱେଶ୍ଚନ୍ ନମ୍ବର 15, କିଏ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ, କ୍ୟାପ୍ଟେନ୍ ମୋହନ ସିଂ, ଶାହା ନୱାଜ ଖାଁ। ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଖ, ରାସବିହାରୀ ବୋଷ। କ୍ୱେଶ୍ଚନ୍ ନମ୍ବର 16, କିଏ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜର ପ୍ରଥମ ନେତା ଥିଲେ? ଶାହନୱାଜ ଖାଁ, ମୋହନ ସିଂ, ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ। ଏହାର ଆନ୍ସର୍ ହେବ ମୋହନ ସିଂ। କ୍ୱେଶ୍ଚନ୍ ନମ୍ବର 17, ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ କିଏ ସୁଭାଷ ବୋଷଙ୍କୁ ଜାପାନ ଆସିବାକୁ ନିମନ୍ତ୍ରଣ କରିଥିଲେ? କ୍ୟାପ୍ଟେନ୍ ମୋହନ ସିଂ, ଜାପାନ ପ୍ରଧାନମନ୍ତ୍ରୀ ଟୋଜୋ, ରାସବିହାରୀ ବୋଷ, ଶାହନୱାଜ ଖାଁ। ଏହାର ଆନ୍ସର୍ ହେବ ରାସବିହାରୀ ବୋଷ। କ୍ୱେଶ୍ଚନ୍ ନମ୍ବର 18, ସୁଭାଷ ଚନ୍ଦ୍ର ବୋଷ କେବେ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଯାଇ ଟୋକିଓ ସହରରେ ପହଞ୍ଚିଲେ? 1943 ଫେବୃଆରୀ 8, 1943 ଜୁନ୍ 13, 1943 ଜୁଲାଇ 2, 1943 ଅକ୍ଟୋବର 21। ଏହାର ଆନ୍ସର୍ ହେବ ଅପସନ୍ ଗ, 1943 ଜୁଲାଇ 2। କ୍ୱେଶ୍ଚନ୍ ନମ୍ବର 19, କେଉଁଠାରେ 1943 ଜୁଲାଇ 2 ତାରିଖରେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ? ଅପସନ୍ କ ବର୍ଲିନ, ଖ ସିଙ୍ଗାପୁର, ଗ ଟୋକିଓ, ଘ ବ୍ୟାଙ୍କକ୍। ଏହାର ଆନ୍ସର୍ ହେବ ଅପସନ୍ ଖ ସିଙ୍ଗାପୁର। କ୍ୱେଶ୍ଚନ୍ ନମ୍ବର 20, ସୁଭାଷ ଚନ୍ଦ୍ର ବୋଷ କେବେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? 1943 ଜୁନ୍ 13, 1943 ଜୁଲାଇ 2, 1943 ଅକ୍ଟୋବର 21, 1943 ନଭେମ୍ବର 6। ଏହାର ଆନ୍ସର୍ ହେବ ଅପସନ୍ ଗ, 1943 ଅକ୍ଟୋବର 21। କ୍ୱେଶ୍ଚନ୍ ନମ୍ବର 1, କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? A V Alexander, Sir Stafford Cripps, Lord Wavell, Pethick Lawrence. Cabinet ମିଶନର ସଦସ୍ୟ ନଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଗ, ଲର୍ଡ଼ ୱାଭେଲ। କ୍ୱେଶ୍ଚନ୍ ନମ୍ବର 2, କ୍ୟାବିନେଟ୍ ମିଶନ କେବେ ନୂଆଦିଲ୍ଲୀରେ ପହଞ୍ଚିଥିଲେ? 1946 ମାର୍ଚ୍ଚ 24, 1946 ଅଗଷ୍ଟ 16, 1946 ସେପ୍ଟେମ୍ବର 2, 1946 ଅକ୍ଟୋବର 13। ଏହାର ଆନ୍ସର୍ ହେବ ଅପସନ୍ କ, 1946 ମାର୍ଚ୍ଚ 24। କ୍ୱେଶ୍ଚନ୍ ନମ୍ବର 3, କେଉଁ ଦିନଟିକୁ ସାରା ଦେଶରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଅଲି ଜିନ୍ନା ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ? 1946 ମାର୍ଚ୍ଚ 24, 1946 ଅଗଷ୍ଟ 16, 1946 ସେପ୍ଟେମ୍ବର 2, 1946 ଅକ୍ଟୋବର 13। ଏହାର ଆନ୍ସର୍ ହେବ ଅପସନ୍ ଖ, 1946 ଅଗଷ୍ଟ 16। କ୍ୱେଶ୍ଚନ୍ ନମ୍ବର 4, କେବେ କଂଗ୍ରେସ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା? 1946 ଅଗଷ୍ଟ 16, 1946 ସେପ୍ଟେମ୍ବର 2, 1946 ଅକ୍ଟୋବର 13, 1946 ଡିସେମ୍ବର 9। ଏହାର ଆନ୍ସର୍ ହେବ ଅପସନ୍ ଖ, 1946 ସେପ୍ଟେମ୍ବର 2। କ୍ୱେଶ୍ଚନ୍ ନମ୍ବର 5, ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗଦେଲା? 1946 ଅଗଷ୍ଟ 16, 1946 ସେପ୍ଟେମ୍ବର 2, 1946 ଅକ୍ଟୋବର 13, 1946 ଡିସେମ୍ବର 6। ଏହାର ଆନ୍ସର୍ ହେବ ଅପସନ୍ ଗ, 1946 ଅକ୍ଟୋବର 13। କ୍ୱେଶ୍ଚନ୍ ନମ୍ବର 6, କେବେ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା? 1946 ସେପ୍ଟେମ୍ବର 2, 1946 ଅକ୍ଟୋବର 13, 1946 ଡିସେମ୍ବର 9, 1946 ଡିସେମ୍ବର 11। ଏହାର ଆନ୍ସର୍ ହେବ ଅପସନ୍ ଗ, 1946 ଡିସେମ୍ବର 9। କ୍ୱେଶ୍ଚନ୍ ନମ୍ବର 7, କେବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1946 ଅକ୍ଟୋବର 13, 1946 ଡିସେମ୍ବର 6, 1946 ଡିସେମ୍ବର 11, 1947 ଫେବୃଆରୀ 20। ଏହାର ଆନ୍ସର୍ ହେବ ଅପସନ୍ ଗ, 1946 ଡିସେମ୍ବର 11। କ୍ୱେଶ୍ଚନ୍ ନମ୍ବର 8, 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ ବୋଲି ଇଂଲଣ୍ଡ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କେବେ ଘୋଷଣା କରିଥିଲେ? 1946 ଅକ୍ଟୋବର 13, 1946 ଡିସେମ୍ବର 9, 1946 ଡିସେମ୍ବର 11, 1947 ଫେବୃଆରୀ 20। ଏହାର ଆନ୍ସର୍ ହେବ ଅପସନ୍ ଘ, 1947 ଫେବୃଆରୀ 20। କ୍ୱେଶ୍ଚନ୍ ନମ୍ବର 9, ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ଘୋଷିତ ହୋଇଥିଲା? 1946 ଡିସେମ୍ବର 11, 1947 ଫେବୃଆରୀ 20, 1947 ମାର୍ଚ୍ଚ 22, 1947 ଜୁନ୍ 3। ଏହାର ଆନ୍ସର୍ ହେବ ଅପସନ୍ ଘ, 1947 ଜୁନ୍ 3। କ୍ୱେଶ୍ଚନ୍ ନମ୍ବର 10, ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ଭାରତ ସ୍ୱାଧୀନତା ଆଇନ 1947 ଭାବେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା? 1947 ମାର୍ଚ୍ଚ 22, 1947 ଜୁନ୍ 3, 1947 ଜୁଲାଇ 18, 1947 ଅଗଷ୍ଟ 15। ଏହାର ଆନ୍ସର୍ ହେବ ଅପସନ୍ ଗ, 1947 ଜୁଲାଇ 18। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରଥମ ପାଠ। କ୍ୱେଶ୍ଚନ୍ ନମ୍ବର 1, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା?
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରଥମ ପାଠର କେତେ ଗୁଡ଼ିଏ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? 1568, 1803, 1823, 1866। ଏହାର ଆନ୍ସର୍ ହେବ କ, 1568। କ୍ୱେଶ୍ଚନ୍ ନମ୍ବର 2, କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? 1568, 1803, 1823, 1866। ଏହାର ଆନ୍ସର୍ ହେବ ଖ, 1803। କେବେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? 1803। କ୍ୱେଶ୍ଚନ୍ ନମ୍ବର 3, 1803, 1823, 1830, 1841। ଏହାର ଆନ୍ସର୍ ହେବ ଖ, 1823। କ୍ୱେଶ୍ଚନ୍ ନମ୍ବର 4, କେଉଁଠାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ? ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର। ଏହାର ଆନ୍ସର୍ ହେବ ଖ, କଟକ। କ୍ୱେଶ୍ଚନ୍ ନମ୍ବର 5, କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1854, 1857, 1858, 1867। ତ ଏହାର ଆନ୍ସର୍ କ'ଣ ହେବ? ଖ, 1857। କ୍ୱେଶ୍ଚନ୍ ନମ୍ବର 6, କେବେ କଟକ ଜିଲ୍ଲା ସ୍କୁଲ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ ହେଲା? 1857, 1858, 1867, 1868। ତ ଏହାର ଆନ୍ସର୍ ହେବ ଗ, 1867। କ୍ୱେଶ୍ଚନ୍ ନମ୍ବର 7, କେବେ ପୂର୍ବରୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ ହୋଇଥିବା କଟକ ଜିଲ୍ଲା ସ୍କୁଲକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା? 1868, 1870, 1873, 1876। ଏହାର ଆନ୍ସର୍ ହେବ ଘ, 1876। କ୍ୱେଶ୍ଚନ୍ ନମ୍ବର 8, କେଉଁଠାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, କଟକ। ଏହାର ଆନ୍ସର୍ ହେବ ଘ, କଟକ। କ୍ୱେଶ୍ଚନ୍ ନମ୍ବର 9, 1866, 1866 ମସିହାରେ କଟକରେ ପ୍ରକାଶିତ ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ନୀଳମଣି ବିଦ୍ୟାରତ୍ନ, ରାଧାନାଥ ରାୟ। ଏହାର ଆନ୍ସର୍ ହେବ ଖ, ଗୌରୀଶଙ୍କର ରାୟ। କ୍ୱେଶ୍ଚନ୍ ନମ୍ବର 10, 1868 ମସିହାରେ ପ୍ରକାଶିତ ବୋଧଦାୟିନୀର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ଦାସ। ଏହାର ଆନ୍ସର୍ ହେବ ଖ, ଫକୀରମୋହନ ସେନାପତି। କ୍ୱେଶ୍ଚନ୍ ନମ୍ବର 11, ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ କେଉଁଠାରେ ସମ୍ବାଦ ବାହିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? କଟକ, ବାଲେଶ୍ୱର, ସମ୍ବଲପୁର, ପୁରୀ। ଏହାର ଆନ୍ସର୍ ହେବ ଖ, ବାଲେଶ୍ୱର। କ୍ୱେଶ୍ଚନ୍ ନମ୍ବର 12, କେବେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? 1837, 1866, 1868, 1886। ଏହାର ଆନ୍ସର୍ ହେବ ଗ, 1868। କ୍ୱେଶ୍ଚନ୍ ନମ୍ବର 13, କେଉଁ ସମ୍ବାଦପତ୍ର 1889 ମସିହାରେ ପ୍ରକାଶିତ ହେଲା? ସମ୍ବାଦ ବାହିକା, ଉତ୍କଳ ଦୀପିକା, ବୋଧଦାୟିନୀ, ସମ୍ବଲପୁର ହିତୈଷିଣୀ। ଏହାର ଆନ୍ସର୍ ହେବ ଘ, ସମ୍ବଲପୁର ହିତୈଷିଣୀ। କ୍ୱେଶ୍ଚନ୍ ନମ୍ବର 14, ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଭୀମଭୋଇ, ନୀଳମଣି ବିଦ୍ୟାରତ୍ନ, ଗଙ୍ଗାଧର ମେହେର, ମଧୁସୂଦନ ରାଓ। ଏହାର ଆନ୍ସର୍ ହେବ ଖ, ନୀଳମଣି ବିଦ୍ୟାରତ୍ନ, ଯିଏକି ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ରର ସମ୍ପାଦକ ଥିଲେ। କ୍ୱେଶ୍ଚନ୍ ନମ୍ବର 15, ଇଂରେଜମାନେ ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଶାସିତ ହୋଇଥିଲା? କଟକ, ପୁରୀ, ଗଞ୍ଜାମ। ଖ, କଟକ, ବାଲେଶ୍ୱର, ସମ୍ବଲପୁର। ଗ, କଟକ, ପୁରୀ, ବାଲେଶ୍ୱର। ଘ, ପୁରୀ, ଗଞ୍ଜାମ, ସମ୍ବଲପୁର। ଏହାର ଆନ୍ସର୍ ହେବ ଗ, କଟକ, ପୁରୀ। କ୍ୱେଶ୍ଚନ୍ ନମ୍ବର 16, ମରହଟ୍ଟାମାନେ ଶାସନ କରୁଥିବା ସମୟରେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ହିନ୍ଦୀ, ବଙ୍ଗଳା, ଓଡ଼ିଆ, ପାର୍ସୀ। ଏହାର ଆନ୍ସର୍ ହେବ ଘ, ପାର୍ସୀ। କ୍ୱେଶ୍ଚନ୍ ନମ୍ବର 17, 1849 ମସିହାରେ କଟକର କଲେକ୍ଟର କେଉଁ ଭାଷାକୁ ସରକାର ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଇଂରାଜୀ। ଏହାର ଆନ୍ସର୍ ହେବ ଗ, ବଙ୍ଗଳା। କ୍ୱେଶ୍ଚନ୍ ନମ୍ବର 18, କଟକଠାରେ କେଉଁ ଅନୁଷ୍ଠାନ 1882 ମସିହାରେ ଗଠିତ ହୋଇଥିଲା? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସାରା, ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ହିତବାଦିନୀ ସଭା, ଉତ୍କଳ ସଭା। ଏହାର ଆନ୍ସର୍ ହେବ ଘ, ଉତ୍କଳ ସଭା। କ୍ୱେଶ୍ଚନ୍ ନମ୍ବର 19, କେଉଁ ଅନୁଷ୍ଠାନ ବ୍ରହ୍ମପୁରଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ହିତବାଦିନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା, ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। ଏହାର ଆନ୍ସର୍ ହେବ କ, ଉତ୍କଳ ହିତବାଦିନୀ ସଭା। କ୍ୱେଶ୍ଚନ୍ ନମ୍ବର 20, କେଉଁ ଅନୁଷ୍ଠାନ ବାଲେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା, ଉତ୍କଳ ହିତବାଦିନୀ ସଭା। ଏହାର ଆନ୍ସର୍ ହେବ ଖ, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। ଦ୍ୱିତୀୟ ପାଠ, କ୍ୱେଶ୍ଚନ୍ ନମ୍ବର 1, କେଉଁ ଅନୁଷ୍ଠାନ ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୀତିକ ଅନୁଷ୍ଠାନ ଥିଲା? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଉତ୍କଳ ସଭା, ଗଞ୍ଜାମ ଜାତୀୟ ସମିତି, ଉତ୍କଳ ସମ୍ମିଳନୀ। ଏହାର ଆନ୍ସର୍ ହେବ ଖ, ଉତ୍କଳ ସଭା। କ୍ୱେଶ୍ଚନ୍ ନମ୍ବର 2, ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଚୌଧୁରୀ କାଶୀନାଥ ଦାସ। ଏହାର ଆନ୍ସର୍ ହେବ ଘ, ଚୌଧୁରୀ କାଶୀନାଥ ଦାସ। କ୍ୱେଶ୍ଚନ୍ ନମ୍ବର 3, 1886 ମସିହା ଡିସେମ୍ବର 28 ତାରିଖରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କିଏ ଯୋଗ ଦେଇଥିଲେ? ଏହାର ଆନ୍ସର୍ ହେବ କ, ମଧୁସୂଦନ ଦାସ। କ୍ୱେଶ୍ଚନ୍ ନମ୍ବର 4, କାହାର ପ୍ରେରଣାରେ 1903ରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା? ମଧୁସୂଦନ ଦାସ, ହରିହର ମର୍ଦ୍ଦରାଜ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବିକ୍ରମ ଦେବ ବର୍ମା। ଏହାର ଆନ୍ସର୍ ହେବ ଖ, ହରିହର ମର୍ଦ୍ଦରାଜ। କ୍ୱେଶ୍ଚନ୍ ନମ୍ବର 5, 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସଭା ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ହରିହର ମର୍ଦ୍ଦରାଜ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ମଧୁସୂଦନ ଦାସ, ଶ୍ୟାମସୁନ୍ଦର ରାଜଗୁରୁ। ଏହାର ଆନ୍ସର୍ ହେବ ଘ, ଶ୍ୟାମସୁନ୍ଦର ରାଜଗୁରୁ। କ୍ୱେଶ୍ଚନ୍ ନମ୍ବର 6, ଉତ୍କଳ ସଭାର ଶେଷ ସଭାରେ କିଏ ସଭାପତିତ୍ୱ କରିଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ମଧୁସୂଦନ ଦାସ, ହରିହର ମର୍ଦ୍ଦରାଜ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଏହାର ଆନ୍ସର୍ ହେବ ଖ, ମଧୁସୂଦନ ଦାସ, ଯିଏକି ଉତ୍କଳ ସଭାରେ ସଭାପତିତ୍ୱ କରିଥିଲେ।
Question number 7, Utkal ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ମଧୁସୂଦନ ଦାସ। ଏହାର ଆନ୍ସର୍ ହେବ ଖ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କ୍ୱେଶ୍ଚନ୍ ନମ୍ବର 8, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ସମ୍ପାଦକ କିଏ ଥିଲେ? କାଶୀନାଥ ଦାସ, ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ହରିହର ମର୍ଦ୍ଦରାଜ। ଏହାର ଆନ୍ସର୍ ହେବ ଖ, ମଧୁସୂଦନ ଦାସ। କ୍ୱେଶ୍ଚନ୍ ନମ୍ବର 9, 1903 ମସିହା ଡିସେମ୍ବର 30 ଓ 31 ତାରିଖରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମଧୁସୂଦନ ଦାସ, କାଶୀନାଥ ଦାସ। ଏହାର ଆନ୍ସର୍ ହେବ ଖ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। କ୍ୱେଶ୍ଚନ୍ ନମ୍ବର 10, କେଉଁଠାରେ ଅନୁଷ୍ଠିତ ଉତ୍କଳ ସଭାର ଶେଷ ସଭାରେ ଉତ୍କଳ ସମ୍ମିଳନୀ ଗଠନ ନିଷ୍ପତ୍ତି ନିଆଯାଇଥିଲା? ଖଲିକୋଟ, ବ୍ରହ୍ମପୁର, ରମ୍ଭା, କଟକ। ଏହାର ଆନ୍ସର୍ ହେବ ଘ, କଟକ। କ୍ୱେଶ୍ଚନ୍ ନମ୍ବର 11, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ କିଏ ଢେଙ୍କାନାଳ ରାଜା ଥିଲେ? ବିଶ୍ୱନାଥ ଦେବର୍ତ୍ତା ପଟ୍ଟନାୟକ, କିଶୋର ଚନ୍ଦ୍ର ହରିଚନ୍ଦନ, ସୁରପ୍ରତାପ ମହେନ୍ଦ୍ର ବାହାଦୁର, ଧନୁର୍ଜୟ ନାରାୟଣ ଭଞ୍ଜଦେଓ। ଏହାର ଆନ୍ସର୍ ହେବ ଗ, ସୁରପ୍ରତାପ ମହେନ୍ଦ୍ର ବାହାଦୁର, ଯିଏକି ଢେଙ୍କାନାଳର ରାଜା ଥିଲେ। କ୍ୱେଶ୍ଚନ୍ ନମ୍ବର 12, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ ଧନୁର୍ଜୟ ନାରାୟଣ ଭଞ୍ଜ କେଉଁ ଗଡ଼ଜାତର ରାଜା ଥିଲେ? ଖଲିକୋଟ, କନିକା, ମୟୂରଭଞ୍ଜ, କେନ୍ଦୁଝର। ଏହାର ଆନ୍ସର୍ ହେବ ଘ, କେନ୍ଦୁଝର। ଧନୁର୍ଜୟ ନାରାୟଣ ଭଞ୍ଜ କେନ୍ଦୁଝର ଗଡ଼ଜାତ ରାଜ୍ୟର ରାଜା ଥିଲେ। କ୍ୱେଶ୍ଚନ୍ ନମ୍ବର 13, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ କିଏ ଆଠଗଡ଼ର ରାଜା ଥିଲେ? ସୁରପ୍ରତାପ ମହେନ୍ଦ୍ର ବାହାଦୁର, କିଶୋର ଚନ୍ଦ୍ର ହରିଚନ୍ଦନ, ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ବିଶ୍ୱନାଥ ଦେବର୍ତ୍ତା ପଟ୍ଟନାୟକ। ଏହାର ଆନ୍ସର୍ ହେବ ଘ, ବିଶ୍ୱନାଥ ଦେବର୍ତ୍ତା ପଟ୍ଟନାୟକ। କ୍ୱେଶ୍ଚନ୍ ନମ୍ବର 14, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିବା ରାଜାମାନଙ୍କ ମଧ୍ୟରୁ କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତର ରାଜା ଥିଲେ? ଢେଙ୍କାନାଳ, ଆଠଗଡ଼, ତାଳଚେର, କେନ୍ଦୁଝର। ଏହାର ଆନ୍ସର୍ ହେବ ଗ, ତାଳଚେର। କ୍ୱେଶ୍ଚନ୍ ନମ୍ବର 15, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିବା ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ କେଉଁ ଗଡ଼ଜାତର ରାଜା ଥିଲେ? ଖଲିକୋଟ, ମୟୂରଭଞ୍ଜ, କନିକା, କେନ୍ଦୁଝର। ଏହାର ଆନ୍ସର୍ ହେବ ମୟୂରଭଞ୍ଜ। ଶ୍ରୀରାମଚନ୍ଦ୍ର ଭଞ୍ଜ ମୟୂରଭଞ୍ଜ ଗଡ଼ଜାତ ରାଜ୍ୟର ରାଜା ଥିଲେ। କ୍ୱେଶ୍ଚନ୍ ନମ୍ବର 16, କେଉଁଠାରେ ଉତ୍କଳ ସମ୍ମିଳନୀର ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ? ଜୟପୁର, ବ୍ରହ୍ମପୁର, କଟକ, ପାରଳାଖେମୁଣ୍ଡି। ଏହାର ଆନ୍ସର୍ ହେବ ଖ, ବ୍ରହ୍ମପୁର। କ୍ୱେଶ୍ଚନ୍ ନମ୍ବର 17, 1914 ମସିହା ଡିସେମ୍ବର 26 ଓ 27 ତାରିଖରେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ବୈକୁଣ୍ଠନାଥ ଦେ ବାହାଦୁର, ବିକ୍ରମଦେବ ବର୍ମା, ହରିହର ମର୍ଦ୍ଦରାଜ, ଗୋପବନ୍ଧୁ ଦାସ। ଏହାର ଆନ୍ସର୍ ହେବ ଖ, ବିକ୍ରମ ଦେବ ବର୍ମା। କ୍ୱେଶ୍ଚନ୍ ନମ୍ବର 18, କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାଠାରେ ଏକ ଦାବିପତ୍ର ଦିଆଯାଇଥିଲା? 1912, 1914, 1917, 1918। ଏହାର ଆନ୍ସର୍ ହେବ ଗ, 1917। 1917ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାଠାରେ ଏକ ଦାବିପତ୍ର ଦିଆଯାଇଥିଲା। କ୍ୱେଶ୍ଚନ୍ ନମ୍ବର 19, କେଉଁଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିଥିଲା? ଜୟପୁର, ପାରଳାଖେମୁଣ୍ଡି, ଚକ୍ରଧରପୁର, କଟକ। ଏହାର ଆନ୍ସର୍ ହେବ ଗ, ଚକ୍ରଧରପୁର। କ୍ୱେଶ୍ଚନ୍ ନମ୍ବର 20, ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ ପୁନର୍ଗଠିତ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 1920, 1921, 1924, 1925। ଏହାର ଆନ୍ସର୍ ହେବ ଘ, 1925। କ୍ୱେଶ୍ଚନ୍ ନମ୍ବର 21, ପୁନର୍ଗଠିତ ଉତ୍କଳ ସମ୍ମିଳନୀର କଟକଠାରେ ଅନୁଷ୍ଠିତ ପ୍ରଥମ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଗୋପବନ୍ଧୁ ଦାସ, କଳ୍ପତରୁ ଦାସ, ମଧୁସୂଦନ ଦାସ, ବୈକୁଣ୍ଠନାଥ ଦେବାହାଦୁର। ଏହାର ଆନ୍ସର୍ ହେବ ଖ, କଳ୍ପତରୁ ଦାସ, ଯିଏକି ଉତ୍କଳ ସମ୍ମିଳନୀର କଟକଠାରେ ଅନୁଷ୍ଠିତ ପ୍ରଥମ ବୈଠକରେ ସଭାପତିତ୍ୱ କରିଥିଲେ। କ୍ୱେଶ୍ଚନ୍ ନମ୍ବର 22, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1924, 1925, 1934, 1935। ଏହାର ଆନ୍ସର୍ ହେବ ଘ, 1935। ତୃତୀୟ ପାଠ, କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? ଗୋଲ୍ଡ ସବ୍ରି, ବାସୁଦେବ ବନ୍ଦୋପାଧ୍ୟାୟ, ରାଜେନ୍ଦ୍ରଲାଲ ମିତ୍ର, ଜନ୍ ବିମ୍ସ। ଏହାର ଆନ୍ସର୍ ହେବ ଗ, ରାଜେନ୍ଦ୍ରଲାଲ ମିତ୍ର। କ୍ୱେଶ୍ଚନ୍ ନମ୍ବର 2, କେବେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ commissioner sir Andrew Fraser Sambalpur court କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? 1949, 1888, 1895, 1903। ଏହାର ଆନ୍ସର୍ ହେବ ଗ, 1895। କ୍ୱେଶ୍ଚନ୍ ନମ୍ବର 3, ସମ୍ବଲପୁର କୋର୍ଟ କଚେରୀମାନଙ୍କରେ ହିନ୍ଦୀ ଭାଷା ପ୍ରଚଳନକୁ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ସମାଲୋଚନା କରିଥିବାରୁ ଏହାର ସମ୍ପାଦକ ନୀଳମଣି ବିଦ୍ୟାରତ୍ନଙ୍କୁ କିଏ ସାଧୁବାଦ ଜଣାଇଥିଲେ? ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ବଳଭଦ୍ର ସୁପକାର। ଏହାର ଆନ୍ସର୍ ହେବ ଖ, ଗଙ୍ଗାଧର ମେହେର। କ୍ୱେଶ୍ଚନ୍ ନମ୍ବର 4, ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତିମାନେ 1901 ଅଗଷ୍ଟ ମାସରେ କେଉଁଠାରେ ଲର୍ଡ଼ କର୍ଜନଙ୍କୁ ଓଡ଼ିଆ ଭାଷା ସୁରକ୍ଷା ସମ୍ପର୍କିତ ସ୍ମାରକପତ୍ର ଦେଇଥିଲେ? କଟକ, ମାନ୍ଦ୍ରାଜ, ସମ୍ବଲପୁର, ସିମଲା। ଏହାର ଆନ୍ସର୍ ହେବ ଘ, ସିମଲା। କ୍ୱେଶ୍ଚନ୍ ନମ୍ବର 5, କେବେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା? 1895 ଜାନୁଆରୀ 15, 1903 ଜାନୁଆରୀ 1, 1903 ଡିସେମ୍ବର 3, 1905 ଜୁଲାଇ 19। ଏହାର ଆନ୍ସର୍ ହେବ ଖ, 1903 ଜାନୁଆରୀ 1ରେ କୋର୍ଟ କଚେରୀରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 6, ଭାରତ ସରକାରଙ୍କ ଘରୋଇ ସଚିବ ହେନେରୀ ରିସ୍ଲେଙ୍କ ଦ୍ୱାରା କେବେ ରିସ୍ଲେ ସର୍କୁଲାର ପ୍ରକାଶ କରାଯାଇଥିଲା? 1903 ଜାନୁଆରୀ 1, 1903 ଡିସେମ୍ବର 3, 1904 ଜାନୁଆରୀ 5, 1905 ଜୁଲାଇ 19। ଏହାର ଆନ୍ସର୍ ହେବ ଖ, 1903 ଡିସେମ୍ବର 3। କ୍ୱେଶ୍ଚନ୍ ନମ୍ବର 7, କେନ୍ଦ୍ରୀୟ ପ୍ରଦେଶରୁ ଆସି ଓଡ଼ିଶାରେ ମିଶିଥିବା ଅଞ୍ଚଳମାନଙ୍କ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନଥିଲା? ବାମଣ୍ଡା, ବଣେଇ, ପାଟନା, ସୋନପୁର। ଏହାର ଆନ୍ସର୍ ହେବ ଖ, ବଣେଇ। କ୍ୱେଶ୍ଚନ୍ ନମ୍ବର 8, କେବେ ଲର୍ଡ଼ କର୍ଜନ ଓଡ଼ିଶା ସହିତ ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇବା ପାଇଁ ମାନ୍ଦ୍ରାଜ ଗଭର୍ଣ୍ଣର ଲର୍ଡ଼ ଆମ୍ଥଲେଙ୍କୁ ଏକ ପତ୍ର ଲେଖିଥିଲେ? 1903 ଡିସେମ୍ବର 3, 1904 ଜାନୁଆରୀ 5, 1904 ଜୁନ୍ 20, 1905 ଜୁଲାଇ 19। ଏହାର ଆନ୍ସର୍ ହେବ ଖ, 1904 ଜାନୁଆରୀ 5। କ୍ୱେଶ୍ଚନ୍ ନମ୍ବର 9, କେବେ ବିହାର ପ୍ରଦେଶ ଗଠିତ ହେଲା? 1911 ଡିସେମ୍ବର 27, 1912 ଏପ୍ରିଲ 6, 1912 ଏପ୍ରିଲ 7, 1912 ଅଗଷ୍ଟ 1। ଏହାର ଆନ୍ସର୍ ହେବ ଘ, 1912 ଅଗଷ୍ଟ 1ରେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 10, କେବେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ଏକ 7 ଜଣିଆ କମିଟି ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ? 1912 ଏପ୍ରିଲ 7, 1914 ଡିସେମ୍ବର 27, 1917 ଡିସେମ୍ବର 11, 1920 ଫେବୃଆରୀ 20। ଏହାର ଆନ୍ସର୍ ହେବ ଗ, 1917 ଡିସେମ୍ବର 11। କ୍ୱେଶ୍ଚନ୍ ନମ୍ବର 11, 1919 ମସିହାରେ ପୁରୀଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କାହାକୁ କେନ୍ଦ୍ରର ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉତ୍ଥାପନ କରିବା ପାଇଁ ଅନୁରୋଧ କରାଯାଇଥିଲା? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓ ରାଜା ବିକ୍ରମଦେବ ବର୍ମା, ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଭଞ୍ଜଦେଓ, ସଚ୍ଚିଦାନନ୍ଦ ସିହ୍ନା ଓ ରାଜେନ୍ଦ୍ର ଭଞ୍ଜଦେଓ, ବିଶ୍ୱନାଥ କର ଓ ଶଶିଭୂଷଣ ରଥ। ଏହାର ଆନ୍ସର୍ ହେବ ଗ, ସଚ୍ଚିଦାନନ୍ଦ ସିହ୍ନା ଓ ରାଜେନ୍ଦ୍ର ଭଞ୍ଜଦେଓ। କ୍ୱେଶ୍ଚନ୍ ନମ୍ବର 12, କିଏ ବିହାର ଓ ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ? ନୀଳକଣ୍ଠ ଦାସ, ବିଶ୍ୱନାଥ କର, ଭୁବନାନନ୍ଦ ଦାସ, ଶଶିଭୂଷଣ ରଥ। ଏହାର ଆନ୍ସର୍ ହେବ ଖ, ବିଶ୍ୱନାଥ କର, ଯିଏକି ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ। କ୍ୱେଶ୍ଚନ୍ ନମ୍ବର 13, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଭୁବନାନନ୍ଦ ଦାସ, ନୀଳକଣ୍ଠ ଦାସ, ଶଶିଭୂଷଣ ରଥ, ବିଶ୍ୱନାଥ କର। ଏହାର ଆନ୍ସର୍ ହେବ ଗ, ଶଶିଭୂଷଣ ରଥ। କ୍ୱେଶ୍ଚନ୍ ନମ୍ବର 14, କିଏ କେନ୍ଦ୍ରୀୟ ବିଧାୟକ ପରିଷଦରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଓଡ଼ିଶାରେ ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ? ବିଶ୍ୱନାଥ କର ଓ ଶଶିଭୂଷଣ ରଥ, ନୀଳକଣ୍ଠ ଦାସ ଓ ଭୁବନାନନ୍ଦ ଦାସ, ବିଶ୍ୱନାଥ କର ଓ ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ ଓ ଶଶିଭୂଷଣ ରଥ। ଏହାର ଆନ୍ସର୍ ହେବ ଖ, ନୀଳକଣ୍ଠ ଦାସ ଓ ଭୁବନାନନ୍ଦ ଦାସ। କ୍ୱେଶ୍ଚନ୍ ନମ୍ବର 15, ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଇଂରେଜ ସରକାର କେବେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ସି.ଏଲ୍. ଫିଲିପ୍ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସ୍.ସି. ଡଫ୍ଙ୍କୁ ନେଇ ଫିଲିପ୍ ଡଫ୍ କମିଟି ଗଠନ କରିଥିଲା? 1920, 1921, 1924, 1928। ଏହାର ଆନ୍ସର୍ ହେବ ଗ, 1924। କ୍ୱେଶ୍ଚନ୍ ନମ୍ବର 16, କେଉଁଠାରେ ଉତ୍କଳ ସମ୍ମିଳନୀର ସଭ୍ୟମାନେ ସାଇମନ୍ କମିଶନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? ମୁମ୍ବାଇ, ପାଟନା, ମାନ୍ଦ୍ରାଜ, ହମଲା। ଏହାର ଆନ୍ସର୍ ହେବ ଖ, ପାଟନା। କ୍ୱେଶ୍ଚନ୍ ନମ୍ବର 17, ପାଟନାଠାରେ ସାଇମନ୍ କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିଥିବା ନେତୃବୃନ୍ଦଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ? ବ୍ରଜସୁନ୍ଦର ଦାସ, କୃଷ୍ଣଚନ୍ଦ୍ର ଗଜପତି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଲକ୍ଷ୍ମୀଧର ମହାନ୍ତି। ଏହାର ଆନ୍ସର୍ ହେବ ଖ, କୃଷ୍ଣଚନ୍ଦ୍ର ଗଜପତି। କ୍ୱେଶ୍ଚନ୍ ନମ୍ବର 18, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ପାଇଁ ସି.ଆର୍. ଅଟଲିଙ୍କ ଅଧ୍ୟକ୍ଷତାରେ ଗଠିତ ସବ୍ କମିଟିର ସଦସ୍ୟମାନଙ୍କ ମଧ୍ୟରୁ କିଏ କେନ୍ଦ୍ରୀୟ ବିଧାୟକ ପରିଷଦର ସଦସ୍ୟ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଲକ୍ଷ୍ମୀଧର ମହାନ୍ତି, ଡକ୍ଟର ସୁରୱାର୍ଦ୍ଦୀ, ନୀଳକଣ୍ଠ ଦାସ। ଏହାର ଆନ୍ସର୍ ହେବ ଗ, ଡକ୍ଟର ସୁରୱାର୍ଦ୍ଦୀ। କ୍ୱେଶ୍ଚନ୍ ନମ୍ବର 19, କେବେ ମହାରାଜା କୃଷ୍ଣଚନ୍ଦ୍ର ଇଂଲଣ୍ଡରେ ଏକ ଐତିହାସିକ ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯୌକ୍ତିକତା ଉପସ୍ଥାପନ କରିଥିଲେ? 1930 ନଭେମ୍ବର 12, 1931 ଜାନୁଆରୀ 16, 1931 ଜାନୁଆରୀ 19, 1931 ମାର୍ଚ୍ଚ 29। ଏହାର ଆନ୍ସର୍ ହେବ ଖ, 1931 ଜାନୁଆରୀ 16। କ୍ୱେଶ୍ଚନ୍ ନମ୍ବର 20, କେବେ କରାଚିଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ? 1931 ଜାନୁଆରୀ 16, 1931 ମାର୍ଚ୍ଚ 29, 1931 ମେ 3, 1931 ସେପ୍ଟେମ୍ବର 13। ଏହାର ଆନ୍ସର୍ ହେବ ଖ, 1931 ମାର୍ଚ୍ଚ 29। କ୍ୱେଶ୍ଚନ୍ ନମ୍ବର 21, 1931 ସେପ୍ଟେମ୍ବର 13ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ସାମୁଏଲ ଓ ଡେନେଲଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ସଦସ୍ୟ ବିଶିଷ୍ଟ ସୀମା ନିର୍ଦ୍ଧାରଣ କମିଟିର କିଏ ଜଣେ ସଭ୍ୟ ଥିଲେ? କୃଷ୍ଣଚନ୍ଦ୍ର ଗଜପତି, CVS Narasimha Raju, H M Mehta, Sachidananda Sinha. ଏହାର ଆନ୍ସର୍ ହେବ ଗ, H M Mehta. Question number 22, ଓ ଡେନେଲ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ବିରୋଧରେ ବଡ଼ଲାଟଙ୍କୁ ଅବଗତ କରାଇବା ପାଇଁ ଉତ୍କଳ ସମ୍ମିଳନୀର ବ୍ରହ୍ମପୁର ଅଧିବେଶନରେ ପାରଳାଖେମୁଣ୍ଡି ମହାରାଜାଙ୍କ ଅଧିନାୟକତ୍ୱରେ ଗଠିତ କମିଟି କେବେ ସିମଲାଠାରେ ବଡ଼ଲାଟ ଲର୍ଡ଼ ୱେଲିଂଟନଙ୍କ ସାକ୍ଷାତ କରିଥିଲେ? 1932 ଅଗଷ୍ଟ 21, 1932 ସେପ୍ଟେମ୍ବର 2, 1932 ସେପ୍ଟେମ୍ବର 17, 1932 ଡିସେମ୍ବର 24। ଏହାର ଆନ୍ସର୍ ହେବ ଅପସନ୍ ଗ, 1932 ସେପ୍ଟେମ୍ବର 17। କ୍ୱେଶ୍ଚନ୍ ନମ୍ବର 23, କେବେ ଭାରତ ସଚିବ ସାମୁଏଲ ହୋର୍ ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପୃଥକ୍ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ? 1932 ସେପ୍ଟେମ୍ବର 17, 1932 ଡିସେମ୍ବର 24, 1933 ମାର୍ଚ୍ଚ 17, 1933 ଜୁଲାଇ 3। ଏହାର ଆନ୍ସର୍ ହେବ ଖ, 1932 ଡିସେମ୍ବର 24। କ୍ୱେଶ୍ଚନ୍ ନମ୍ବର 24, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ କେବେ ଇଂରେଜ ସରକାରଙ୍କ ଶ୍ୱେତପତ୍ର ପ୍ରକାଶ ପାଇଥିଲା? 1932 ସେପ୍ଟେମ୍ବର 17, 1932 ଡିସେମ୍ବର 24, 1933 ମାର୍ଚ୍ଚ 17, 1933 ଜୁଲାଇ 3। ଏହାର ଆନ୍ସର୍ ହେବ ଅପସନ୍ ଗ, 1933 ମାର୍ଚ୍ଚ 17। କ୍ୱେଶ୍ଚନ୍ ନମ୍ବର 25, 1933 ଜୁଲାଇ 3ରେ ଲଣ୍ଡନଠାରେ ସାମୁଏଲ ହୋର୍ଙ୍କ ନିକଟରେ ଓଡ଼ିଶା ସୀମାର ପୁନଃ ନିର୍ଦ୍ଧାରଣ ପାଇଁ ଦାବି ଉପସ୍ଥାପନ କରିଥିବା ନେତୃବୃନ୍ଦଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ? କୃଷ୍ଣଚନ୍ଦ୍ର ଗଜପତି, ଲକ୍ଷ୍ମୀଧର ମହାନ୍ତି, ରାମଚନ୍ଦ୍ର ମର୍ଦ୍ଦରାଜ, ଭଗବାନ ଦାସ। ଏହାର ଆନ୍ସର୍ ହେବ ଖ, ଲକ୍ଷ୍ମୀଧର ମହାନ୍ତି। ଚତୁର୍ଥ ପାଠ, କ୍ୱେଶ୍ଚନ୍ ନମ୍ବର 1, 1936 ମସିହାରେ ଗଠିତ ନୂତନ ଓଡ଼ିଶା ପ୍ରଦେଶରେ ଛଅଟି ଜିଲ୍ଲା ମଧ୍ୟରେ କେଉଁ ଜିଲ୍ଲାଟି ଅନ୍ତର୍ଭୁକ୍ତ ନଥିଲା? କୋରାପୁଟ, ଫୁଲବାଣୀ, ଗଞ୍ଜାମ, ସମ୍ବଲପୁର। ଏହାର ଆନ୍ସର୍ ହେବ ଖ, ଫୁଲବାଣୀ। କ୍ୱେଶ୍ଚନ୍ ନମ୍ବର 2, ନୂତନ ଓଡ଼ିଶା ପ୍ରଦେଶରେ ବିଶାଖାପାଟଣା ଏଜେନ୍ସିର କେଉଁ ଅଞ୍ଚଳ ମିଶାଯାଇଥିଲା? କୋଦଳା, ଘୁମୁସୁର, ପଟାଙ୍ଗୀ, ସୋରଡ଼ା। ଏହାର ଆନ୍ସର୍ ହେବ ଗ, ପଟାଙ୍ଗୀ। କ୍ୱେଶ୍ଚନ୍ ନମ୍ବର 3, ନୂତନ ଓଡ଼ିଶା ପ୍ରଦେଶରେ କେଉଁ ଓଡ଼ିଶା ଭାଷାଭାଷୀ ଅଞ୍ଚଳ ମିଶାଯାଇ ନଥିଲା? ଖଡ଼ିଆର, ଫୁଲଝର, କୋଦଳା, ପଟାଙ୍ଗୀ। ଏହାର ଆନ୍ସର୍ ହେବ ଖ, ଫୁଲଝର। କ୍ୱେଶ୍ଚନ୍ ନମ୍ବର 4, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ 1933 ଜୁନ୍ 24ରେ ଇଂରେଜ ସରକାରଙ୍କ ଦ୍ୱାରା ଗଠିତ ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ ଜିଲ୍ଲାଟି ଅନ୍ତର୍ଭୁକ୍ତ ନଥିଲା? କୋରାପୁଟ, ଫୁଲବାଣୀ, ଗଞ୍ଜାମ, ସମ୍ବଲପୁର। ଏହାର ଆନ୍ସର୍ ହେବ ଖ, ଫୁଲବାଣୀ। କ୍ୱେଶ୍ଚନ୍ ନମ୍ବର 2, ନୂତନ ଓଡ଼ିଶା ପ୍ରଦେଶରେ ବିଶାଖାପାଟଣା ଏଜେନ୍ସିର କେଉଁ ଅଞ୍ଚଳ ମିଶାଯାଇଥିଲା? କୋଦଳା, ଘୁମୁସୁର, ପଟାଙ୍ଗୀ, ସୋରଡ଼ା। ଏହାର ଆନ୍ସର୍ ହେବ ଗ, ପଟାଙ୍ଗୀ। କ୍ୱେଶ୍ଚନ୍ ନମ୍ବର 3, ନୂତନ ଓଡ଼ିଶା ପ୍ରଦେଶରେ କେଉଁ ଓଡ଼ିଶା ଭାଷାଭାଷୀ ଅଞ୍ଚଳ ମିଶାଯାଇ ନଥିଲା? ଖଡ଼ିଆର, ଫୁଲଝର, କୋଦଳା, ପଟାଙ୍ଗୀ। ଏହାର ଆନ୍ସର୍ ହେବ ଖ, ଫୁଲଝର। କ୍ୱେଶ୍ଚନ୍ ନମ୍ବର 4, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ 1933 ଜୁନ୍ 24ରେ ଇଂରେଜ ସରକାରଙ୍କ ଦ୍ୱାରା ଗଠିତ ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି, ଜନ୍ ଅଷ୍ଟିନ୍ ହବାକ୍, ମଧୁସୂଦନ ଦାସ, ସାର୍ କୋର୍ଟନେ ଟେରଲା। ଏହାର ଆନ୍ସର୍ ହେବ ଖ, ଜନ୍ ଅଷ୍ଟିନ୍ ହବାକ୍। କ୍ୱେଶ୍ଚନ୍ ନମ୍ବର 5, ନୂତନ ଓଡ଼ିଶା ପ୍ରଦେଶରେ ନିର୍ବାଚିତ ସରକାର ଗଠିତ ହେବା ପୂର୍ବରୁ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଉପଦେଷ୍ଟା ପରିଷଦର ଉପସଭାପତି କିଏ ଥିଲେ? ଲକ୍ଷ୍ମୀଧର ମହାନ୍ତି, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ରାମଚନ୍ଦ୍ର ମର୍ଦ୍ଦରାଜ। ଏହାର ଆନ୍ସର୍ ହେବ କ, ଲକ୍ଷ୍ମୀଧର ମହାନ୍ତି। କ୍ୱେଶ୍ଚନ୍ ନମ୍ବର 6, ନୂତନ ଓଡ଼ିଶା ପ୍ରଦେଶର ବିଧାନସଭା ପାଇଁ 1937 ମସିହା ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ପ୍ରଥମ ନିର୍ବାଚନରେ କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ସ୍ୱାଧୀନ ଦଳ, କଂଗ୍ରେସ ଦଳ, ଜାତୀୟ ଦଳ, ସଂଯୁକ୍ତ ଦଳ। ଏହାର ଆନ୍ସର୍ ହେବ ଗ, ଜାତୀୟ ଦଳ। କ୍ୱେଶ୍ଚନ୍ ନମ୍ବର 7, ନୂତନ ଓଡ଼ିଶା ପ୍ରଦେଶର ବିଧାନସଭା ପାଇଁ 1937 ମସିହା ଜାନୁଆରୀ 18ରୁ 23 ତାରିଖ ଅନୁଷ୍ଠିତ ପ୍ରଥମ ନିର୍ବାଚନର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସଂଯୁକ୍ତ ଦଳର କିଏ ନେତୃତ୍ୱ ନେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ମର୍ଦ୍ଦରାଜ, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, ବିଶ୍ୱନାଥ ଦାସ। ଏହାର ଆନ୍ସର୍ ହେବ ଗ, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। କ୍ୱେଶ୍ଚନ୍ ନମ୍ବର 8, ନୂତନ ଓଡ଼ିଶା ପ୍ରଦେଶର ବିଧାନସଭା ପାଇଁ 1937 ମସିହା ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ପ୍ରଥମ ନିର୍ବାଚନରେ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ କେଉଁ ଦଳର ନେତୃତ୍ୱ ନେଇଥିଲେ? ସଂଯୁକ୍ତ ଦଳ, କଂଗ୍ରେସ ଦଳ, ଜାତୀୟ ଦଳ, ସ୍ୱାଧୀନ ଦଳ। ଏହାର ଆନ୍ସର୍ ହେବ ଘ, ସ୍ୱାଧୀନ ଦଳ। କ୍ୱେଶ୍ଚନ୍ ନମ୍ବର 9, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ସାଧାରଣ ନିର୍ବାଚନରେ କେଉଁ ଦଳ ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିଥିଲା? ଜାତୀୟ ଦଳ, ସଂଯୁକ୍ତ ଦଳ, କଂଗ୍ରେସ ଦଳ, ସ୍ୱାଧୀନ ଦଳ। ଏହାର ଆନ୍ସର୍ ହେବ ଗ, କଂଗ୍ରେସ ଦଳ। କ୍ୱେଶ୍ଚନ୍ ନମ୍ବର 10, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, କୃଷ୍ଣଚନ୍ଦ୍ର ଗଜପତି। ଏହାର ଆନ୍ସର୍ ହେବ ଘ, କୃଷ୍ଣଚନ୍ଦ୍ର ଗଜପତି। କ୍ୱେଶ୍ଚନ୍ ନମ୍ବର 11, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳରେ କିଏ ଜଣେ ମନ୍ତ୍ରୀ ଥିଲେ? ନିତ୍ୟାନନ୍ଦ କାନୁନଗୋ, ମୌଲବୀ ଅବଦୁଲ ଶୋଭନ ଖାଁ, ମୌଲବୀ ଲତିଫୁର ରେହମାନ, ଗୋଦାବରୀଶ ମିଶ୍ର। ଏହାର ଆନ୍ସର୍ ହେବ ଗ, ମୌଲବୀ ଲତିଫୁର ରେହମାନ। କ୍ୱେଶ୍ଚନ୍ ନମ୍ବର 12, ବିଶ୍ୱନାଥ ଦାସଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ କିଏ ମନ୍ତ୍ରୀ ଥିଲେ? ଗୋଦାବରୀଶ ମିଶ୍ର, ବୋଧରାମ ଦୁବେ, ଗୋରାଚାନ୍ଦ ପଟ୍ଟନାୟକ, ରାଧାକୃଷ୍ଣ ବିଶ୍ୱାସ ରାୟ। ଏହାର ଆନ୍ସର୍ ହେବ ଖ, ବୋଧରାମ ଦୁବେ। କ୍ୱେଶ୍ଚନ୍ ନମ୍ବର 13, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ କିଏ ଜଣେ ମନ୍ତ୍ରୀ ଥିଲେ? ଗୋରାଚାନ୍ଦ ପଟ୍ଟନାୟକ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ। ଏହାର ଆନ୍ସର୍ ହେବ ଖ, ପଣ୍ଡିତ ଗୋଦାବରୀଶ ମିଶ୍ର। କ୍ୱେଶ୍ଚନ୍ ନମ୍ବର 14, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ବାଚସ୍ପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ଯଦୁମଣି ମଙ୍ଗରାଜ, ନନ୍ଦକିଶୋର ଦାସ, ପ୍ୟାରୀଶଙ୍କର ରାୟ, ମୁକୁନ୍ଦ ପ୍ରସାଦ ଦାସ। ଏହାର ଆନ୍ସର୍ ହେବ ଘ, ମୁକୁନ୍ଦ ପ୍ରସାଦ ଦାସ। କ୍ୱେଶ୍ଚନ୍ ନମ୍ବର 15, କେବେ ବିଶ୍ୱନାଥ ଦାସ ନୂତନ ଓଡ଼ିଶା ପ୍ରଦେଶର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? 1937 ଏପ୍ରିଲ 1, 1937 ଜୁଲାଇ 13, 1937 ଜୁଲାଇ 19, 1937 ଜୁଲାଇ 28। ଏହାର ଆନ୍ସର୍ ହେବ ଗ, 1937 ଜୁଲାଇ 19।
Question number 16, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଉପବାଚସ୍ପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ମୁକୁନ୍ଦ ପ୍ରସାଦ ଦାସ, ଜଗନ୍ନାଥ ମିଶ୍ର, ରାଧାକୃଷ୍ଣ ବିଶ୍ୱାସ ରାୟ, ନନ୍ଦକିଶୋର ଦାସ। ଏହାର ଆନ୍ସର୍ ହେବ ଘ, ନନ୍ଦକିଶୋର ଦାସ। କ୍ୱେଶ୍ଚନ୍ ନମ୍ବର 17, କେବେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନୂତନ ଓଡ଼ିଶା ପ୍ରଦେଶର ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ? 1937 ଜୁଲାଇ 28, 1941 ଏପ୍ରିଲ 1, 1941 ନଭେମ୍ବର 24, 1944 ଜୁନ୍ 29। ଏହାର ଆନ୍ସର୍ ହେବ ଗ, 1941 ନଭେମ୍ବର 24। କ୍ୱେଶ୍ଚନ୍ ନମ୍ବର 18, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳ କେବେ ଇସ୍ତଫା ଦେଇଥିଲେ? 1937 ଜୁଲାଇ 13, 1937 ଜୁଲାଇ 19, 1937 ଜୁଲାଇ 28, 1944 ଜୁନ୍ 29। ଏହାର ଆନ୍ସର୍ ହେବ କ, 1937 ଜୁଲାଇ 13। କ୍ୱେଶ୍ଚନ୍ ନମ୍ବର 19, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର କେଉଁ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳ, ବିଶ୍ୱନାଥ ଦାସଙ୍କ ପ୍ରଥମ ମନ୍ତ୍ରିମଣ୍ଡଳ, କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳ, ହରେକୃଷ୍ଣ ମହତାବଙ୍କ ପ୍ରଥମ ମନ୍ତ୍ରିମଣ୍ଡଳ। ଏହାର ଆନ୍ସର୍ ହେବ ଗ, କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳ। କ୍ୱେଶ୍ଚନ୍ ନମ୍ବର 20, କେବେ କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ? 1937 ଜୁଲାଇ 13, 1937 ଜୁଲାଇ 19, 1941 ନଭେମ୍ବର 24, 1944 ଜୁନ୍ 29। ଏହାର ଆନ୍ସର୍ ହେବ ଘ, 1944 ଜୁନ୍ 29। ସୋ ପିଲାମାନେ, ଆଜି ଆମେମାନେ 200 MCQ ହିଷ୍ଟ୍ରିର କଭର୍ କଲେ ଏବଂ ପ୍ରାକ୍ଟିସ୍ ମଧ୍ୟ କଲେ। ମୁଁ ଆଶା କରୁଛି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So all of you, thank you. ଆମର ଏହି ଚ୍ୟାନେଲ୍ BS smart academy YouTube educational ଚ୍ୟାନେଲ୍କୁ ତୁମେମାନେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। So again, all of you, thank you.